ପ୍ରିୟ ପିଲାମାନେ, ବାୟୁ, ଖାଦ୍ୟ, ଜଳ, ବସ୍ତ୍ର, ବାସଗୃହ ସହିତ ଆମ ଚାରିପାଖରେ ଥିବା ଜିନିଷକୁ ପଦାର୍ଥ କୁହାଯାଏ। ସେଗୁଡ଼ିକ ମଧ୍ୟରୁ କେତେକ ପ୍ରାକୃତିକ ଓ ଅନ୍ୟ କେତେକ ମନୁଷ୍ୟକୃତ ଅଟନ୍ତି। ଜଳ, କାଠ, କୋଇଲା, ମୃତ୍ତିକା ପ୍ରଭୃତି ଉପାଦେୟ ପ୍ରାକୃତିକ ପଦାର୍ଥର ଉଦାହରଣ ଅଟେ। ଏସବୁ ବ୍ୟତୀତ ଅନେକ ପଦାର୍ଥ ଅଛି ଯାହା ମନୁଷ୍ୟକୃତ। ଆମେ ବ୍ୟବହାର କରୁଥିବା କାଗଜ, କାଳି, ଲୁଗାପଟା, ବିଭିନ୍ନ ଯାନବାହନ ପ୍ରଭୃତି ମନୁଷ୍ୟକୃତ ପଦାର୍ଥ ଅଟନ୍ତି। ଗୋଟିଏ ପଥରକୁ ହାତରେ ଧରିଲେ ତାହା ଓଜନିଆ ଲାଗିବ। ସେହି ପଥରଟିକୁ ଗୋଟେ ଜଳ ଥିବା କାଚ ପାତ୍ରରେ ବୁଡ଼ାଇଲେ ଜଳସ୍ତରର ନିଶ୍ଚୟ ପରିବର୍ତ୍ତନ ଘଟିବ। ଏଥିରୁ ଆମେ ଜାଣିପାରିବା ଯେ ପଥରର ଓଜନ, ଆୟତନ ଓ ଆକାର ଅଛି। ତେଣୁ ପଥର ଗୋଟିଏ ପଦାର୍ଥ ଅଟେ। ବିଭିନ୍ନ ଆକୃତିର ଚାରୋଟି କାଚ ବୋତଲ ମଧ୍ୟରେ ସମାନ ପରିମାଣର ଜଳ ରଖିଲେ ଜଳର ଆକୃତି ସମାନ ହେବ ନାହିଁ। ଖାଲି ବୋତଲର ଓଜନ ଯେତିକି ଥିବ, ସେଥିରେ ଜଳ ରଖିବା ପରେ ତା'ର ଓଜନରେ ବୃଦ୍ଧି ନିଶ୍ଚୟ ଘଟିବ। ଏଥିରୁ ଆମେ ଜାଣିପାରିବା ଯେ ଜଳର ଓଜନ, ଆୟତନ ଓ ଆକାର ଅଛି। ତେଣୁ ଜଳ ଏକ ପଦାର୍ଥ ଅଟେ। ପିଲାମାନେ, ଗୋଟିଏ ଖାଲି ବେଲୁନରେ ବାୟୁ ଭର୍ତ୍ତି କରି ଏହାର ଉପଯୁକ୍ତ ପାର୍ଶ୍ୱକୁ ସୂତା ଦ୍ୱାରା ବାନ୍ଧିଲେ ଏହା ମଧ୍ୟରେ ଥିବା ବାୟୁର ଆକୃତିକୁ ସହଜରେ ଜାଣିହେବ। ଟିକେ ଚିନ୍ତା କଲ, ଖାଲି ବେଲୁନର ଓଜନ ଯେତିକି ଥିବ, ସେଥିରେ ବାୟୁ ଭର୍ତ୍ତି କଲା ପରେ ତା'ର ଓଜନରେ ସାମାନ୍ୟ ବୃଦ୍ଧି ନିଶ୍ଚୟ ଘଟିବ। ଏଥିରୁ ଆମେ ଜାଣିପାରିବା ଯେ ବାୟୁର ଓଜନ, ଆୟତନ ଓ ଆକାର ରହିଛି। ତେଣୁ ବାୟୁ ଗୋଟିଏ ପଦାର୍ଥ ଅଟେ। ବାୟୁକୁ ଆମେ ଦେଖିପାରୁନଥିଲେ ମଧ୍ୟ ବାୟୁର ସଂସ୍ପର୍ଶରେ ଆସିଲେ ଆମେ ଏହାର ଉପସ୍ଥିତି ସହଜରେ ଜାଣିପାରିବା। ଆସ ପିଲାମାନେ, ଜଳର ବିଭିନ୍ନ ଅବସ୍ଥା ସମ୍ପର୍କରେ ଏକ ବିଶେଷ ଆଲୋଚନା କରିବା। ଗୋଟେ କାଚ ଗ୍ଲାସରେ ବରଫ ଖଣ୍ଡ ରଖିଲେ ଏହା କିଛି ସମୟ ପରେ ତରଳି ଯିବ। କଠିନ ବରଫ ତରଳି ଯେଉଁ ପଦାର୍ଥ ଉତ୍ପନ୍ନ ହେଲା ତାହା ନିଶ୍ଚୟ ଜଳ, କାରଣ ଜଳରୁ ହିଁ ବରଫ ତିଆରି ହୋଇଥାଏ। ତେଣୁ ବରଫ ଜଳର କଠିନ ଅବସ୍ଥା ଓ ଜଳ ବରଫର ତରଳ ଅବସ୍ଥା। ତରଳ ଜଳକୁ ଗରମ କଲେ ତାହା ବାଷ୍ପରେ ପରିଣତ ହୁଏ। ତାହା ଜଳର ଗ୍ୟାସୀୟ ଅବସ୍ଥା। ବରଫ ତରଳି ତରଳ ଜଳ ହୁଏ। ତରଳ ଜଳକୁ ଉତ୍ତପ୍ତ କଲେ ଏହାର ଗ୍ୟାସୀୟ ଅବସ୍ଥା ବାଷ୍ପରେ ପରିଣତ ହୁଏ। ବାଷ୍ପକୁ ଥଣ୍ଡା କଲେ ପୁଣି ତରଳ ଜଳ ମିଳେ। ସେହି ତରଳ ଜଳକୁ ଅଧିକ ଥଣ୍ଡା କଲେ କଠିନ ବରଫରେ ପରିଣତ ହୁଏ। ମନେ ରଖ ପିଲାମାନେ, ପ୍ରତ୍ୟେକ ପଦାର୍ଥର ତିନୋଟି ଅବସ୍ଥା ଅଛି, ଯଥା କଠିନ ଅବସ୍ଥା, ତରଳ ଅବସ୍ଥା ଓ ଗ୍ୟାସୀୟ ଅବସ୍ଥା। ପଦାର୍ଥ ଗୋଟିଏ ଅବସ୍ଥାରୁ ଅନ୍ୟ ଗୋଟିଏ ଅବସ୍ଥାକୁ ରୂପାନ୍ତରିତ ହେବା ଏହାର ଭୌତିକ ପରିବର୍ତ୍ତନ ଅଟେ। ଏହି ସମୟରେ ପଦାର୍ଥର କେତେକ ଭୌତିକ ଗୁଣର ପରିବର୍ତ୍ତନ ହୋଇଥାଏ। ପଦାର୍ଥର କଠିନ ଅବସ୍ଥାରେ ପଦାର୍ଥର ନିଜସ୍ୱ ଆକାର, ଆୟତନ ଓ ବସ୍ତୁତ୍ୱ ଥାଏ। ଏହାକୁ ଯେଉଁଠାରେ ରଖିଲେ ମଧ୍ୟ ଏହା କିଛି ସ୍ଥାନ ଅଧିକାର କରିଥାଏ। ନିଜ ମନରୁ ଓ ଅନୁଭୂତିରୁ କେତୋଟି ଉଦାହରଣ ତୁମେ ତୁମ ବିଜ୍ଞାନ ଖାତାରେ ଲେଖିପାର। ପିଲାମାନେ, ପଦାର୍ଥର ତରଳ ଅବସ୍ଥାର ନିଜସ୍ୱ ଆୟତନ ଓ ବସ୍ତୁତ୍ୱ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ। ଯେପରିକି ଅଧା ଲିଟର କ୍ଷୀର ପଲିଥିନ୍ ପାଉଚରେ ଆଣିବା ବେଳେ ଏହା ସେହି ପାଉଚ ଆକୃତିର ହୋଇଥାଏ। ସେହି କ୍ଷୀରକୁ ପାଉଚରୁ ବାହାର କରି ସିଝାଇବା ପାଇଁ ଯେଉଁ ପାତ୍ରରେ ନିଆଯାଇଥାଏ, ତାହା ସେହି ପାତ୍ରର ଆକାର ଧାରଣ କରିଥାଏ। ନିଜ ଅନୁଭୂତିରୁ ଓ ମନରୁ ଅନ୍ୟ କିଛି ତରଳ ପଦାର୍ଥର ନାମ ତୁମ ବିଜ୍ଞାନ ଖାତାରେ ଲେଖିପାର। ତରଳ ପଦାର୍ଥକୁ ସର୍ବଦା ପାତ୍ର ମଧ୍ୟରେ ରଖିବାକୁ ହୁଏ। ଝରଣା ପାହାଡ଼ର ଉପରୁ ତଳକୁ ବହିଆସେ। ସେହିପରି ନଦୀର ପାଣି ଉପର ସ୍ତରରୁ ତଳ ସ୍ତରକୁ ବହିଥାଏ। ଏଥିରୁ ଆମେ ଜାଣିଲେ ପଦାର୍ଥ ତରଳ ଅବସ୍ଥାରେ ସର୍ବଦା ନିମ୍ନଗାମୀ ହୋଇଥାଏ। ଶୁଣ ପିଲାମାନେ, ପଦାର୍ଥର ଗ୍ୟାସୀୟ ଅବସ୍ଥାର କୌଣସି ନିର୍ଦ୍ଦିଷ୍ଟ ଆକାର ଏବଂ ଆୟତନ ନଥାଏ, ମାତ୍ର ବସ୍ତୁତ୍ୱ ଥାଏ। ସାମାନ୍ୟ ତାପ ଓ ଚାପର ତାରତମ୍ୟ ହେଲେ ଏହାର ଆୟତନରେ ହ୍ରାସ ବା ବୃଦ୍ଧି ଘଟିଥାଏ। ଅମ୍ଳଜାନ, ଉଦଜାନ, ଯବକ୍ଷାରଜାନ ପ୍ରଭୃତି ଗ୍ୟାସୀୟ ପଦାର୍ଥ ଅଟନ୍ତି। ଗ୍ୟାସୀୟ ପଦାର୍ଥ ଗୁଡ଼ିକୁ ସର୍ବଦା ଆବଦ୍ଧ ପାତ୍ରରେ ରଖାଯାଏ ଏବଂ ତାହା ସେହି ପାତ୍ର ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ବ୍ୟାପି ଯାଇଥାଏ। ଗ୍ୟାସର ପରିମାଣ କମ୍ ବା ବେଶୀ କିମ୍ବା ଆବଦ୍ଧ ପାତ୍ର ଛୋଟ ବଡ଼ ଯାହା ହେଲେ ମଧ୍ୟ ଏହି ବ୍ୟାପିବା ପ୍ରକ୍ରିୟାରେ ଫରକ ପଡ଼େ ନାହିଁ। ଡାକ୍ତରଖାନାର ଇସ୍ପାତ ଟାଙ୍କି ମଧ୍ୟରେ ଥିବା ଅମ୍ଳଜାନ ଗ୍ୟାସ୍ ଯେତେବେଳେ ଉଚ୍ଚ ଚାପଯୁକ୍ତ ହୋଇ ରହିଥାଏ, ସେତେବେଳେ ତାହା ତରଳ ଅବସ୍ଥାରେ ରହିଥାଏ। ତୁମ ଘରେ ଥିବା ଗ୍ୟାସ୍ ସିଲିଣ୍ଡରରେ ମଧ୍ୟ ରନ୍ଧନ ଗ୍ୟାସ୍ ଉଚ୍ଚ ଚାପରେ ତରଳ ଅବସ୍ଥାରେ ଥାଏ। ରେଗୁଲେଟର ସାହାଯ୍ୟରେ ଯେତେବେଳେ ଟାଙ୍କି ମୁହଁ ଖୋଲାଯାଏ, ତାହା ବାୟୁମଣ୍ଡଳୀୟ ଚାପ ପାଇ ପୁଣି ଗ୍ୟାସୀୟ ଅବସ୍ଥାକୁ ଆସିଯାଏ। ବାୟୁମଣ୍ଡଳରେ ଥିବା ଅମ୍ଳଜାନ ଗ୍ୟାସୀୟ ଅବସ୍ଥାରେ ରହିଥାଏ, କାରଣ ବାୟୁମଣ୍ଡଳୀୟ ତାପମାତ୍ରା ଓ ଚାପରେ ଏହା ଗୋଟିଏ ଗ୍ୟାସୀୟ ପଦାର୍ଥ ଅଟେ। ପିଲାମାନେ, ଏହି ପଦାର୍ଥମାନଙ୍କ ଉପରେ ଆହୁରି ଅଧିକ ମଜାଦାର ତଥ୍ୟ ଜାଣିବା। ବିଭିନ୍ନ ଆକୃତିର ତିନୋଟି ସାନ ବଡ଼ କାଚ ବୋତଲ ନେଇ ସେଥିରେ ତିନୋଟି ସେଫ୍ଟି ପିନ୍ ପକାଇଲେ ସେଫ୍ଟି ପିନ୍ର ଆକାର, ଆକୃତି ଓ ଆୟତନରେ କୌଣସି ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ ତିନୋଟି ବୋତଲର ଆକାର ଓ ଆକୃତି ଦ୍ୱାରା ସେଫ୍ଟି ପିନ୍ ପ୍ରଭାବିତ ହେବ ନାହିଁ। ଏଥିରୁ ଆମେ ଜାଣିପାରିବା ଯେ ସ୍ଥିର ତାପମାତ୍ରାରେ କଠିନ ପଦାର୍ଥର ଆକାର, ଆକୃତି ଓ ଆୟତନରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ବୋତଲ ଗୁଡ଼ିକରେ ସମାନ ପରିମାଣର ଜଳ ଭରିଲେ ମଧ୍ୟ ବୋତଲର ଆକାର ଅନୁସାରେ ତିନୋଟି ବୋତଲରେ ଜଳର ଆକୃତି ତିନି ପ୍ରକାରର ଦେଖାଯିବ। ଏହା ବଡ଼ ବୋତଲର କମ୍ ଅଂଶରେ ରହୁଥିଲା ବେଳେ ଛୋଟ ବୋତଲର ବେଶୀ ଅଂଶ ଅଧିକାର କରିବ। ଅର୍ଥାତ୍ ସ୍ଥିର ତାପମାତ୍ରାରେ ତରଳ ପଦାର୍ଥର ଆୟତନ ଅପରିବର୍ତ୍ତିତ ରୁହେ, କିନ୍ତୁ ଏହାର ଆକାର ଧାରକ ପାତ୍ରର ଆକାର ଅନୁସାରେ ବଦଳି ଯାଇଥାଏ। ତରଳ ପଦାର୍ଥ ରଖିବା ପାଇଁ ଗୋଟିଏ ପାତ୍ରର ଆବଶ୍ୟକ ହୋଇଥାଏ। ତାହା ଖୋଲା ବା ଆବଦ୍ଧ ହୋଇପାରେ, ନଚେତ୍ ଏହା ଉର୍ଦ୍ଧ୍ୱରୁ ନିମ୍ନକୁ ବହିଯାଇଥାଏ। ଦୁଇ ତିନୋଟି ଧୂପକାଠିକୁ ଏକାଠି କରି ଜଳାଇ ସେଥିରୁ ବାହାରୁଥିବା ଧୂଆଁକୁ ତିନୋଟି ବୋତଲ ଭିତରେ ପ୍ରବେଶ କରାଇଲେ ଏହା ବୋତଲ ମଧ୍ୟରେ ରହିଯିବ। ଧୂଆଁ ଯେଉଁ ବୋତଲରେ ରହୁଛି, ସେହି ବୋତଲକୁ ସମ୍ପୂର୍ଣ୍ଣ ରୂପେ ବ୍ୟାପି ଯାଉଛି ଓ ସେହି ବୋତଲର ଆକାର ଧାରଣ କରୁଛି। ଠିପି ଖୋଲିଦେଲେ ବୋତଲରୁ ଧୂଆଁ ବାହାରି ଆସୁଛି। ଏଥିରୁ ଆମେ ଜାଣିଲେ ସ୍ଥିର ତାପମାତ୍ରାରେ ଗ୍ୟାସୀୟ ପଦାର୍ଥର ଆକାର, ଆୟତନ ଓ ଆକୃତି ଧାରକ ପାତ୍ରର ଆକାର, ଆୟତନ ଓ ଆକୃତି ଅନୁସାରେ ହୋଇଥାଏ। ଗ୍ୟାସୀୟ ପଦାର୍ଥକୁ ସର୍ବଦା ଆବଦ୍ଧ ପାତ୍ରରେ ରଖିବାକୁ ହୋଇଥାଏ, ନଚେତ୍ ଏହି ଗ୍ୟାସୀୟ ପଦାର୍ଥ ପାତ୍ରରୁ ବାହାରି ଯାଇ ବାୟୁମଣ୍ଡଳରେ ମିଶିଯିବ। ପିଲାମାନେ, ଆଜି ଆମେ ପଦାର୍ଥ, ପଦାର୍ଥର ପ୍ରକାରଭେଦ ଓ ପଦାର୍ଥର ବିଭିନ୍ନ ଅବସ୍ଥା ବିଷୟରେ ଅନେକ କିଛି ଜାଣିଲେ। ଏବେ ତୁମମାନଙ୍କ ପାଇଁ କେତୋଟି ପ୍ରଶ୍ନ। ପ୍ରଶ୍ନଗୁଡ଼ିକ ହେଉଛି, ପଦାର୍ଥ କ'ଣ ଓ ଏହାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ଇଟା, ଜଳ ଓ ବାଷ୍ପକୁ ଯଥାକ୍ରମେ କାହିଁକି କଠିନ, ତରଳ ଓ ଗ୍ୟାସୀୟ ପଦାର୍ଥ କୁହାଯାଏ? ପିଲାମାନେ, ଭୁଲିବ ନାହିଁ, ଆଗାମୀ ଶ୍ରେଣୀରେ ପଦାର୍ଥର ଅନେକ ଗୁଡ଼ିଏ ତଥ୍ୟ ଜାଣିବା। ଆଜି ପାଇଁ ଏତିକି।